ଆଜି ମୁଁ ଆପଣଙ୍କୁ ବାରିପଦା ଜଗନ୍ନାଥ ମନ୍ଦିର ହେଉଥିବା ଦଳା ଖିଚୁଡ଼ି ଦେଖେଇବି। ବହୁତ ବଢ଼ିଆ ଝୁରଝୁର ହୁଏ। ଏଥିପାଇଁ ଗୋବିନ୍ଦଭୋଗ ଚାଉଳ ନେଲି ଗୋଟେ ଗିନା, ଆଉ ସେମିତି ଚୋପାବାଲା ଫାଳ ମୁଗ ଡାଲି ନିଆହେବ। ଆକୁ ବେଶ ଧୋଇ ଦୁଇ ତିନି ଥର ଧୋଇ ଦେଇକିରି ରଖିଦେବେ 10 ମିନିଟ୍, ବେଶୀ ସମୟ ରଖିବେନି। ଗୋବିନ୍ଦଭୋଗ ଚାଉଳ ଛୋଟ ଛୋଟ ଚାଉଳ, ଆପଣ ଯେକୌଣସି ଅରୁଆ ଚାଉଳରେ କରିପାରିବେ। ପାଣି ନିଗିଡ଼ି ପଡ଼ିଲା ପର୍ଯ୍ୟନ୍ତ ରଖାଯିବ। ଗୋଟେ ବଢ଼ିଆ ଏଥିରେ ମସଲା ପଡ଼େ। ଜାଇଫଳ ପକେଇଲି, ସେଥିରେ ଜାଇ ଫୁଲ ପଡ଼ିଲା। ଆଉ ଦେଖନ୍ତୁ, ଗୋଟେ ବଡ଼ କଳା ଆଳୁଚକୁ ଛଡ଼େଇକି ପକାଇବେ, ଚୋପାଟା ପକାଇବେନି। ସେଥିରେ କିଛି ଲବଙ୍ଗ ଆଉ ଗୋଲମରିଚ, ବାସ୍ ଆକୁ ଛେଚା ହେବ। ଭଲକି ତାକୁ ଗୁଣ୍ଡ କରିସାରିଲା ପରେ ଆକୁ ସାଇଡ଼୍ କରାହେଇଯିବ। ଦେଖନ୍ତୁ, ଏଇ ଟାଇପ୍ର ଗୁଣ୍ଡ କରାହେଇଛି। ଏବେ ଚାଉଳଟା ଶୁଖିଯାଇଛି, 10 ମିନିଟ୍ରେ ଖେଳି ଦେଇକିରି ୟା ଦେହରେ ହଳଦୀ ପଡ଼ିବ, ଅଦା ପଡ଼ିଲା, ହେଙ୍ଗୁ ପଡ଼ିବ, ଆଉ ସେ ଯେଉଁ ଘିଅ, ଗୁଆ ଘିଅ ପକାଯିବ। 2 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ପଡ଼ିବ ଏଥିରେ। ଏବେ ୟାକୁ ଭଲକରି ମିଶା ହେବ। ମିଶେଇକି ରଖିଦେବେ 10 ମିନିଟ୍। ପୂଜା ବ୍ରତ ଉପାସରେ ଖାଇପାରିବେ କରିକିରି, ସୋମବାର ଗୁରୁବାର କରିକି ଖାଇପାରିବେ। ବଢ଼ିଆ ଲାଗେ ଏ ଖିଚୁଡ଼ିଟା। ଏବେ ଘିଅ ପଡ଼ିଲା, 4 ଟେବୁଲ୍ ସ୍ପୁନ୍ ଘିଅ ପଡ଼ିବ, ଜିରା ଟିକେ ପଡ଼ିବ, ଭଲ ବାସ୍ନା କରିବ। ତେଜପତ୍ର ପଡ଼ିଲା, ଆଉ ଶୁଖିଲା ଲଙ୍କା ତିନି ଚାରିଟା ପକାଇଦେବେ। ଭଲକି ଟିକେ ଭାଜିବେ। ଗ୍ୟାସଟାକୁ ନିହାତି ମିଡ଼ିୟମ୍ ଫ୍ଲେମ୍ କରିଦେଇଥିବେ। ଏବେ ସେ ଯେଉଁ ଚାଉଳ ମୁଗକୁ ପକାଇକିରି ଆକୁ 5ରୁ 7-8 ମିନିଟ୍ ଭଜା ହେବ। ଯେତେ ଭାଜିଲେ ନା ପୁରା ଝୁରଝୁର ହେବ ଆଉ ମେଞ୍ଚା ମେଞ୍ଚା ହେବନି। ଭଲକି ଭାଜିଲା ପରେ ଗରମ ପାଣି ଏଠି 3 କପ୍ ପଡ଼ିଲା, କାରଣ ଆମ 1.5 କପ୍ ଥିଲା ଚାଉଳ, 1 କପ୍, ଅଧ କପ୍ ମୁଗ ଡାଲି ଥିଲା, ସେଥିରେ 3 କପ୍ ପଡ଼ିବ। ଘୋଡ଼େଇ ଦିଆହେବ। 10 ମିନିଟ୍ ପରେ ଦେଖିବେ ପାଣି ବି ଥିବ, 50% ଏଇଟା ହେଇଯାଇଥିବ। ଏବେ ୟା ଦେହରେ ମୁଁ ଅଲଗା ଜିନିଷ ପଡ଼ିବ। ଲୁଣ ଟିକେ ନିହାତି ଆମେ ପକାଉ ସ୍ୱାଦ ଅନୁସାରେ, ଚିନି ମିଠା ଅନୁସାରେ ପକାଇବେ। ମୁଁ ଏଠି 4 ଟେବୁଲ୍ ସ୍ପୁନ୍ ଚିନି ପକାଇଛି। ଆଉ ସେଥିରେ ନିହାତି ସେ ଯେଉଁ ମସଲା କରାହେଇଥିଲା, ଏଇ ମସଲା ପକାଇଲା ପରେ ପୁରା ଘର ସାରା ମହକିଯିବ, ପୁରା ମନ୍ଦିର ବାସ୍ନା ଆସିଯିବ, ଏତେ ବଢ଼ିଆ ଲାଗେ ପରେ ମସଲାଟା ଯେଉଁ ପଡ଼େ। ଏବେ ଘୋଡ଼େଇ ଦିଆହେବ, ଧୀମା ନିଆଁରେ ଘୋଡ଼େଇ ଦେବେ। ତାପରେ 5 ମିନିଟ୍ ପରେ ଅଫ୍ କରିଦେବେ। ସେ ଗରମରେ ଚାଉଳ ଡାଲି ବଢ଼ିଆ ଟାଇପ୍ର ହେଇଯିବ। ଲାଷ୍ଟରେ ମୁଠେ ନଡ଼ିଆ ପକାଇବେ। ଭଲ ଲାଗିବ ଯଦି ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ।